Welcome to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓରେ, ଯେଉଁଟାକି ଆପଣଙ୍କୁ ନିହାତି ଜଣାଇବା ଦରକାର ଥିଲା। ତ ଇନଫର୍ମେସନ୍ଟି ଦେଖିବା କି ଇନଫର୍ମେସନ୍ଟି କ'ଣ ବାହାରିଛି। ରେଜଲ୍ଟ ଜେଇ ଜୁନିୟର ଇଞ୍ଜିନିୟର ଯେଉଁ ଏକ୍ଜାମ୍ ହେଇଥିଲା, ତ ତାର ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲ ଯେଉଁ ବାହାରିଥିଲା 2019ର, ତ ତାର ଫାଇନାଲ୍ ରେଜଲ୍ଟଟି ବାହାରିଛି। ତ ନୋଟିସ୍ ନମ୍ବରଟି ଆପଣ ଦେଖିପାରୁଥିବେ। ଏଇଟା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ୍ଜାମଟି କଣ୍ଡକ୍ଟ କରାଯାଏ ଆଉ ତା ତରଫରୁ ନୋଟିସ୍ଟି ବି ରିଲିଜ୍ ହେଇଛି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଅଛି ତା ଭିତରେ। ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲରେ ଯାହା କିଛି ବି ଅଛି। Paper 2 declared by the commission 23/11/2021ରେ declared ହେଇଥିଲା। ତାର ତା କଟ୍ ଅଫ୍ ବାହାରିଗଲା। ତ ଟୋଟାଲ୍ 2532 ଜଣ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ ହେଇଥିଲେ ଆଉ ଯେଉଁ ସିଭିଲ୍ ଇଞ୍ଜିନିୟରରେ, ଆଉ 358 ଜଣ ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲରେ କ୍ୱାଲିଫାଏ ହେଇକିନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପିୟରିଂ କରିଥିଲେ। ତ ଡକୁମେଣ୍ଟ ଭେରିଫିକେସନ୍ ପରେ ତ 1152 ଜଣ କ୍ୟାଣ୍ଡିଡେଟ୍ ଫାଇନାଲି ସିଲେକ୍ଟେଡ଼ ହେଇଥିଲେ ଆପଏଣ୍ଟମେଣ୍ଟ ପାଇଁ। ତ ସେଠରୁ 1008 ଜଣ ସିଭିଲ୍ ଇଞ୍ଜିନିୟର, 144 ଜଣ ମେକାନିକାଲ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆପଏଣ୍ଟ ହେଇଥିଲେ। ତ ଆପଣ ଦେଖିପାରୁଥିବେ ଆପଏଣ୍ଟମେଣ୍ଟ କ'ଣ କ'ଣ ହେଇଛି, ତାର ଭାକାନ୍ସି ଆଉ କେତେ, ଯେତିକି ରିକମେଣ୍ଡ ହେଇଥିଲା ସେତିକି ଭାକାନ୍ସି ବି ବର୍ତ୍ତମାନ ଅଛି ଆହୁରି। ମାନେ ସିଲେକ୍ସନ୍ ଯେଉଁମାନେ କଟି ଯାଇଥିଲା, ତ ଭାକାନ୍ସି ଆହୁରି ଅଛି। ତ ସେଥିପାଇଁ କିଛି ଇନଫର୍ମେସନ୍ ଅଛି। ତ ଦେଖନ୍ତୁ, category wise cut off mark କେତେ କ'ଣ ଯାଇଛି ଜୁନିୟର ଇଞ୍ଜିନିୟରର। ଆପଣ ଚାଲନ୍ତୁ ଦେଖିବା ତଳକୁ ତଳ। ତ କଟ୍ ଅଫ୍ ଦେଖନ୍ତୁ, ସିଭିଲ୍ ଇଞ୍ଜିନିୟର କେତେ ଯାଇଛି। EWSର 62ଟି ଭାକାନ୍ସି ଫିଲ୍ଡ, 62 ଭାକାନ୍ସି ଥିଲା, ଫିଲ୍ ଅପ୍ ହେଇଗଲା। ତ କଟ୍ ଅଫ୍ ଯାଇଛି 304.64। ପେପର 2 ମାର୍କ 172 ଯାଇଛି କଟ୍ ଅଫ୍। ଡେଟ୍ ଅଫ୍ ବାର୍ଥ ଦେଖିପାରୁଥିବେ। SC, ST, OBC ଏମିତି ସବୁ ଇନଫର୍ମେସନ୍ ଦେଖନ୍ତୁ, ଆପଣ ନିଜେ ଦେଖିଥିବେ ଭିଡ଼ିଓକୁ ପୋଜ୍ କରିକି। ଆଉ ଏଇକ୍ଷଣି ସବୁ ଜିନିଷ କହିଲେ ବହୁତ ଟାଇମ୍ ହେଇଯିବ। ତ ନେକ୍ସଟ ଇଲେକ୍ଟ୍ରିକାଲର ବି ଦେଖିପାରୁଥିବେ, ଇଲେକ୍ଟ୍ରିକାଲର ସେ ଏକା ଟାଇପ୍ର ଅଛି। ତାର ଡିପାର୍ଟମେଣ୍ଟ କୋଡ଼୍, କ'ଣ କ'ଣ ଭାକାନ୍ସି, କେତେ ଫିଲ୍ଡ ଆଉ କେତେ କଟ୍ ଅଫ୍ ଯାଇଛି, ଡେଟ୍ ଅଫ୍ ବାର୍ଥ ସବୁ ଦେଇଛି। ତ ତଳେ କ'ଣ ରହିଛି? Important information: candidate horizontal category selected against the vacancy. Candidate selected against horizontal vacancy has been counted in their vertical category. Horizontally vacancyଟା ଭର୍ଟିକାଲରେ ହିସାବରେ ସିଲେକ୍ଟ ହେଇଥିଲା। ଆଉ row corresponding to post department category ଏଟା କିଛି ନାହିଁ। Reported vacancy has not been included in the table. ରୋ ବାଲାର ସେ କିଛି ବି ଇନଫର୍ମେସନ୍ ଦିଆଯାଏ ନାହିଁ। Explanation of post code. Post code ଦେଖିବା ଆପଣ, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ମେକାନିକାଲ ପାଇଁ BRO ଥିଲା, ଆଉ mechanical, civil, electrical junior engineer CWS ଥିଲା। ଏମିତିକି ସବୁ ଡିଟେଲ୍ ଦେଖିପାରିବେ ଆପଣ କ'ଣ କ'ଣ ରହିଛି। ଚାଲନ୍ତୁ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ। Some candidates are selected list whose candidature been kept as provisionally by their concerned regional office and department check eligibility department check କରିଛି। ତ any disciplinary non selection, selection ଯାହା କିଛି ବି ପୋଷ୍ଟ ରହିଛି, ସେଇ ପୋଷ୍ଟ ଗୁଡ଼ିକ ଆପଣଙ୍କର ଯାହା ବି ଭାକାନ୍ସି ରହିଗଲା, ସେ ଭାକାନ୍ସି ଆଉ ଥରେ ବାହାରିପାରେ। ତ if a candidate is finally selected and does not receive any communication from the commission, ଗୋଟେ ବର୍ଷ ମାନେ ହେଇଗଲାଣି କିନ୍ତୁ ସେ କିଛି କମ୍ୟୁନିକେସନ୍ ସିଲେକ୍ସନ୍ କରିନି, ତାହେଲେ ଆପଣ ଡିପାର୍ଟମେଣ୍ଟକୁ ଇମିଡ଼ିଏଟଲି ନୋଟିସ୍ କରନ୍ତୁ। Detail mark selected, non selected candidate will be uploaded website 1/2/2002, ମାନେ 1 ତାରିଖ ଦିନ ଡିଟେଲ୍ ମାର୍କ ସିଲେକ୍ସନ୍ ହେବ, ଆପଣ ସେ ଅନୁସାରେ ସିଲେକ୍ସନ୍ ଦେବେ। ଆଉ ମାର୍କଟିକୁ ଦେଖିପାରିବେ, 1/2/2002ରୁ 21/2002 ଆପଣଙ୍କର ସିଲେକ୍ସନ୍ଟି ରହିବ। ତ ଆପଣ ନିଜ ରେଜିଷ୍ଟ୍ରେସନ୍ ନମ୍ବର, ରେଜିଷ୍ଟର ପାସୱାର୍ଡ଼ ଆଉ ରେଜଲ୍ଟ ଟ୍ୟାବ୍ ଉପରେ କ୍ଲିକ୍ କରି ଆପଣ ଡାସବୋର୍ଡ଼ରେ ମାର୍କଟୁ ଦେଖିପାରିବେ। ତ ଏତିକି ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।